Reporters Today, Odisha's fastest growing web news channel.
Patkura ଓ ବିଜେପୁର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଜୋରଦାର ପ୍ରସ୍ତୁତି ଚାଲିଛି। ଉଭୟ ସ୍ଥାନରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ଥିବା ଓ ଦଳକୁ ବିଜୟ ହାସଲ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର।
ନିଶ୍ଚିତ ଭାବରେ ଆମେ ଆମ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଥାଏ ଏବଂ ପାଟକୁରା ଏବଂ ବିଜେପୁରରେ ଯେଉଁ ଉପନିର୍ବାଚନ ହେବ, ନିଶ୍ଚିତ ଭାବରେ ଆମେ ଆମ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଅନ୍ୟପକ୍ଷରେ ବିଜେଡିର ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି କହିଛନ୍ତି, ବିଜେପୁର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେଠାରେ ବିଜେଡି ନିଶ୍ଚିତ ବିଜୟ ଲାଭ ହାସଲ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି, ସେ ଯାହାକୁ ଦେବେ ଟିକଟ ସେଇଟା ପାଇଁ ଲଢ଼ିବୁ ଆମେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଆପଣମାନେ ଦେଖିଥିବେ, ଯେଉଁଦିନ ସେ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଛନ୍ତି ତା ଆଗ ଦିନ ହଜାର ହଜାର କୋଟି ଟଙ୍କାର କାମ କିପରି ହେଇପାରିବ ଏବଂ ସେ ଅଞ୍ଚଳ ଉନ୍ନତି ହେଇପାରିବ, ସେଇଥିପାଇଁ ସେ ବହୁତ ଗୁଡ଼ିଏ ପ୍ରକଳ୍ପକୁ ଆରମ୍ଭ କରିଛନ୍ତି ଏବଂ ବହୁତ ଗୁଡ଼ିଏ ପ୍ରକଳ୍ପ କାମ ଚାଲିଛି ସେ ଅଞ୍ଚଳରେ। ଆସନ୍ତା ଦିନରେ ନିଶ୍ଚିତ ରୂପରେ ଯିଏ ବି ଯାହାକୁ ବି ଟିକଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସେଠି ନିଶ୍ଚିତ ରୂପରେ ଜିତିବେ ଏବଂ ତାହା ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରୂପେ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।